ପୀଠରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କାଉଡ଼ିଆ ଉତ୍ସାହର ସହ କଣ୍ଟିଲୋ ନିକଟସ୍ଥ ମହାନଦୀରୁ ପାଣିଭାର ଧରି ଲଡୁବାବାଙ୍କ ପାଖକୁ ଯାତ୍ରା କରିଛନ୍ତି। 2 ବର୍ଷ ପରେ ବାବାଙ୍କ ପାଖରେ ଜଳଲାଗି ପାଇଁ ସୁଯୋଗ ମିଳିଥିବାରୁ କାଉଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଡ଼ିଆଙ୍କ ପାଇଁ ମାଗଣାରେ ଖାଇବା, ପିଇବା, ରହିବା ଏବଂ ଔଷଧର ସୁବିଧା ସହ ବିଭିନ୍ନ ବୋଲବମ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନ୍ୟ ସୁବିଧା ମଧ୍ୟ କରାଯାଇଛି।
5 ବର୍ଷ ହେଲା ଆସିଲିଣି। ପ୍ରଥମ ବର୍ଷ ବାଲୁଙ୍କେଶ୍ୱର, ଦ୍ୱିତୀୟ ବର୍ଷ ମଧୁକେଶ୍ୱର, ଆଉ 3 ବର୍ଷ ଲଡ଼ୁବାବା।
ମାନେ କୋଉଠି ପାଣି ଉଠେଇଲ, କେତେ ବାଟ?
କଣ୍ଟିଲରୁ ଉଠେଇଲୁ, ଲଡ଼ୁବାବାରେ ଢାଳିଲୁ।
ମୁଁ ମାନସିକ କରିକି ଆସିଥିଲି ପ୍ରଭୁ ମୋତେ ପୁଅଟିଏ ଦେବା ପାଇଁ। ମୋର ପୁଅଟିଏ ହେଇଛି, ମୁଁ ସେଇ ପୁଅ ପାଇଁ ମାନସିକରେ ମୁଁ ଆସିଛି। ପ୍ରଭୁ ଯାହା ଦେଇଛନ୍ତି ଭଲରେ ବି ଦେଇଛନ୍ତି। ତାଙ୍କ ଦୁଃଖରେ ବି ଆମେ ଦୁଃଖୀ ହେଇକି ପ୍ରଭୁଙ୍କୁ ଆସିଛୁ। ପ୍ରଭୁ ଭଲରେ ଭଲରେ ଆଣିଛନ୍ତି, ଆମେ ଆସିଛୁ।
କାଲିଠାରୁ ଆମେ ଆସି କଣ୍ଟିଲୋରୁ ପାଣି ଉଠେଇ, ଯେଉଁ ବର୍ଷା ହେଉଥାଏ, ଯେଉଁ ଘଡ଼ଘଡ଼ି ହେଉଥାଏ, ସେଥିରେ ବି ବହୁତ ଆନନ୍ଦ ସହିତ ଆମେ ଆସିଛୁ। ଏ ଜାଗା ଉପରକୁ ପହଞ୍ଚୁ। ବାବାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଏ ବର୍ଷ ଯେଉଁ ଲକଡାଉନ୍ ସହିତ 2 ବର୍ଷ ବନ୍ଦ ଥିଲା, ଏଇ ଯେଉଁ ଖୋଲା ହେବାରୁ ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି।
ମେଡ଼ିସିନ ଦିଆହେଉଛି, ଖାଦ୍ୟ ଅନ୍ନ ପ୍ରସାଦ ଦିଆଯାଉଛି, ପାଣି ବ୍ୟବସ୍ଥା କରାହେଉଛି। ଯେକୌଣସି ତାଙ୍କର କୌଣସି ଅସୁବିଧା ଯେମିତି ଏ ଜାଗାରେ ହେବନି, ସେ ପ୍ରକାର ସବୁ କରାହେଇଛି। ବିଶ୍ରାମ ପାଇଁ କରାହେଇଛି, ଲାଟ୍ରିନ୍ ଆମର ଶୌଚାଳୟ ବି କରାହେଇଛି।